ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ଦେଖିପାରୁଥିବେ, ଆମେ ତିନି ସାଙ୍ଗ, ମାନେ ଆମ କଲେଜ ଟାଇମ୍ର ସାଙ୍ଗ। ତ ଆଜି ହେଲା ଡିସେମ୍ବର 15 ତାରିଖ, ରବିବାର। ବ୍ୟାଚ୍ର ଆଜି ଗୋଟେ ଫିଷ୍ଟ ହେଉଛି, ମାନେ ଗୋଟେ ଗେଟ୍ ଟୁଗେଦର୍ ହେଉଛି, ଯେଉଁଟାକି ଖୋର୍ଦ୍ଧା ବରୁଣେଇରେ ହେଉଛି। ତ ସେଥିପାଇଁ ମୁଁ କାଲିଠାରୁ ଆସି ଅଭି ରୁମ୍ରେ ଅଛି। ରାଜା ଆସି ଏବେ ସକାଳୁ ପହଞ୍ଚିଲା ଆଉ ରାଜା ସାଙ୍ଗରେ ବି ମୋର ବହୁତ ବର୍ଷ ପରେ ଦେଖା। ତ ଏବେ ଆମେ ପ୍ଲାନ୍ ହେଲା ଏଇଆ, ଏଠି ଅଭି ରୁମ୍ରୁ ସମସ୍ତେ ଏବେ ବାହାରିବୁ, ଏଠୁ ଯିବୁ ଆମେ ବରୁଣେଇ। ତ ସେଠି ଆଉ ବାକି ସବୁ ସାଙ୍ଗସାଥିମାନେ ଆସି ପହଞ୍ଚିବେ ଆଉ ଏମିତି ଭୋଜି ଭାତ ଗୋଟେ ହେବ। ଆଉ ବହୁତ ଏମିତି ବି ସାଙ୍ଗ ଅଛନ୍ତି ଯେଉଁମାନଙ୍କ ସହିତ ଦୀର୍ଘ 12 ବର୍ଷ ପରେ, କାରଣ ଆମ କଲେଜ ପାସ୍ ଆଉଟ୍ ହେଇଯିବ ଆମର 12 ବର୍ଷ ହେଇଗଲାଣି, 12 ବର୍ଷ ପରେ ବି ଦେଖା, ତ ବହୁତ ହି ଭଲ ହେବ। ଆଉ ରାଜା, କ'ଣ କହିବୁ କହ? ଅଭି ସାଙ୍ଗରେ ତ ସବୁବେଳେ ପାଇଁ ଦେଖା, ତୋ ସାଙ୍ଗରେ ବହୁତ ବର୍ଷ ପରେ ଦେଖା। ଆଉ ରାଜାକୁ ବିଷୟରେ କ'ଣ କହିବି? ରାଜାର ମୋର ବହୁତ ହି ବହୁତ ହି ଭଲ ସାଙ୍ଗ କଲେଜ ଟାଇମ୍ରୁ। ତାର ମୋର ବହୁତ ମାନେ କଥାବାର୍ତ୍ତା ହେଲେ ବି ବହୁତ ମସ୍ତି ଟାଇପ୍ର କଥାବାର୍ତ୍ତା କରୁ, ବହୁତ ହି ମଜାଳିଆ ପିଲା। ଆଉ ଏମିତି ସବୁ କଲେଜ ଟାଇମ୍ ଯାଇଛି। ଏଇଠି ବସି ଏବେ ଆମେ ସବୁ କଥା ହେଉଥିଲୁ, କେମିତି ସବୁ କଲେଜ ଟାଇମ୍ ଥିଲା, କେମିତି ସବୁ ସ୍ପେଣ୍ଡ କରୁଥିଲୁ ଟାଇମ୍।
ବହୁତ ବିନ୍ଦାସ ତ ଅଛି।
ବାସ୍।
ଆଉ ସାଙ୍ଗମାନଙ୍କ ସହିତ ବହୁତ ଦେଖା ବି ହବ ଆଜି। ଆକ୍ଚୁଆଲି ବହୁତ ଦିନ ପରେ ଭଲ ଲାଗିବ, ଟିକେ ଏଣ୍ଟରଟେନମେଣ୍ଟ କରିବୁ। ଆଉ ଆହୁରି ବହୁତ ସାଙ୍ଗ ବି ଆସିପାରୁନାହାନ୍ତି, ଯେଉଁଟାକି ଆମେ ମିସ୍ କରିବୁ। ଆମେ ନିହାତି ଯେତିକି ଜଣ ଅଛନ୍ତି ଏନ୍ଜୟ କରିବୁ ଆଜି ଆଉ।
ବାସ୍। ଅଭି, କ'ଣ କହିବୁ?
ଚାଲ, ବହୁତ ଏକ୍ସାଇଟେଡ୍ ମିଟ୍ କରିବା ପାଇଁ। ଲେଟ୍ ବି ହେଲାଣି, 10:30 ହେଲାଣି, ବାହାରୁଛୁ, ଚାଲ।
ଆଉ ଜଳଖିଆ ଟିକେ କରି ବାହାରିବୁ ଆଉ ଦେଖାଯାଉ ଆଜି ଦିନଟା କେମିତି ଯାଉଛି ସାଙ୍ଗମାନଙ୍କ ସହିତ।
ବହୁତ ଭଲରେ ଯିବ।
ଆମେ ବର୍ତ୍ତମାନ ଗାଡ଼ିରେ ଏବେ ଯାଉଛୁ ବରୁଣେଇ। ଏବେ ଏଇଟା ତ ଏବେ ଅଛୁ ଆମେ ଏବେ କଳିଙ୍ଗ ବିହାରରେ। ଆଉ ରାସ୍ତା କିଛି ଏମିତି ହେଇଛି। ଆଗରେ ରାଜା ଆମର ଚାଲିଛି ତାର ଓଲାକୁ ନେଇ। ଭାଇର ମୋର ଏବେ ହାଉଲେ ହାଉଲେ ଚାଲିଛୁ। କଲେଜ ଟାଇମ୍ରେ ଅଭିର ମୋର ଏମିତି କେତେ ବାଇକିଂ କରିଛୁ। ଆଉ ଅଭିର ମୋର ଏମିତି ମିଶିକି ଥରେ କଲେଜରେ ଯାଇଥିଲୁ ବ୍ରହ୍ମପୁର, ତାର ସେତେବେଳେ ଡିସ୍କଭରି ବାଇକ୍ ଥାଏ। ଆଉ ବହୁତ ଦିନ ପରେ ଏମିତି ଲମ୍ବା ଗୋଟେ ଯାଉଛୁ, ଲମ୍ବା ମାନେ ବେଶୀ ଲମ୍ବା ନାହିଁ, ତଥାପି ଗୋଟେ ବାଇକ୍ରେ ଯାଉଛୁ। ଆଉ ଏସବୁ ଜିନିଷ ବହୁତ ମିସ୍ କରା ହୁଏ, ଯାହା ହଉ ବହୁତ ହି ମଜା ଲାଗୁଛି। ଆଉ ଏପଟେ ଆମ ଭାଇ ରାଜା। ତ ଏପଟୁ ଏବେ ବରୁଣେଇ ପାହାଡ଼ ଦେଖାଗଲାଣି। ଏଇଟା ଦେଖିପାରୁଥିବେ, ଏଠି ହେଲା ବରୁଣେଇ ପାହାଡ଼। ଆମେ ଏବେ ସେଇଠିକି ଯିବୁ। ତ ପିଲାମାନେ ସବୁ ଆସି ସେଇଠି ପହଞ୍ଚି ସାରିଲେଣି, ଆମେ ଏବେ ଚାଲିଛୁ। ବର୍ତ୍ତମାନ ପାଇଁ ଆମେ ଏବେ ବରୁଣେଇ ପାହାଡ଼ ପାଖାପାଖି ହେଇଗଲୁଣି। ଏଇଠି ସାମ୍ନାରେ ଦେଖାଯାଉଥିବ ବରୁଣେଇ ପାହାଡ଼ ପୁରାଟା, ଆଉ କେତେ ସୁନ୍ଦର ଦେଖାଯାଉଛି। ଟିକେ ଏବେ ଯେହେତୁ ଶୀତ ଦିନ, ଟିକେ ଥଣ୍ଡା ଥଣ୍ଡା ଲାଗୁଛି।
A few moments later.
Finally ଆମେ ଆସି ବରୁଣେଇରେ ପହଞ୍ଚିଲୁ। ପୁରୁଣା ସାଙ୍ଗ ସବୁ ଆସିଛନ୍ତି, ମାନେ ଯେଉଁମାନଙ୍କୁ ସବୁ 12 ବର୍ଷ ପରେ ମଣିଷ ଦେଖୁଛି ଏମିତି। ବହୁତ ହି ଖୁସି, ବହୁତ ହି ଏକ୍ସାଇଟେଡ୍। ଇଏ ହେଲା ଆମ ମିଲୁ, ୱାନ୍ ଆଣ୍ଡ ଓନ୍ଲି ମିଲୁ ହେଲା। ଆଉ ଇଏ ହେଲା ଆମ ଆସୁ, ଠିକ୍ ଅଛି। ଆଉ ଇଏ ଆମ ଲଲି। ଲଲି ହେଲା ଆମ ଜଗତସିଂହପୁର ପିଲା, ଆମର ଭାଇ ଭାଇ। ଆଉ ତମେ ଜାଣିଥିବ ରାଜା। ଆଉ ସବୁ ପିଲା କୁଆଡ଼େ ଗଲେ? ଆଉ ପଛରେ ଜିତ୍, ଜିତ୍ ଆସ। ଜିତ୍ ହେଲେ ଆମର ଆମ ଗ୍ରୁପ
ଆମ ଗ୍ରୁପର ନେତା।
ପାଇଁ ଚଷମାଟା ପିନ୍ଧ। ଯାହାଙ୍କ ପାଇଁ ଇଏ ଗେଟ୍ ଟୁଗେଦର ଆଜି ସକ୍ସେସଫୁଲ, ସେ ହେଲା ଆମ ଜିତ୍। ଆମର ସବୁ ସବୁ କାମରେ ଆଗରେ ହେଲା। ଜିତ୍, କିଛି କୁହ।
ଆମର ଆଜି ଐତିହାସିକ ବନ୍ଧୁ ମିଳନ ହେଉଛି, ଦ୍ୱିତୀୟ ଐତିହାସିକ ବନ୍ଧୁ ମିଳନ।
ବାସ୍।
ଇଏ ବନ୍ଧୁ ମିଳନ ନା ଐତିହାସିକ ବାଲିଯାତ୍ରା ହେଉଛି?
ଆମେ ଆଜି ଆସିଛୁ ଏନ୍ଜୟ କରିବା ପାଇଁ ସୋମନାଥ ଭାଇଙ୍କ ସହିତ। ଆପଣମାନେ ଭିଡ଼ିଓ ଦେଖନ୍ତୁ ସୋମନାଥ ଭାଇଙ୍କୁ।
ବଢ଼ିଆ।
ରିୟୁନିୟନର ମେନ୍ ଲୋକ ରିୟୁନିୟନ ହେଇପାରିଛି।
ମେନ୍ ଲୋକ ହଉଛି। ବାସ୍। କ'ଣ ଅଭି ଭାଇ କ'ଣ କହୁଛନ୍ତି ଏଠି?
ସୁଶାନ୍ତ, ଇଏ ଯୋଉ
ଆମର ଫିଲ୍ମ ଉପରେ ଡିସ୍କସନ୍ ଚାଲିଛି।
ଫିଲ୍ମ ଉପରେ ଡିସ୍କସନ୍ ଚାଲିଛନ୍ତି। ହିରୋ ଆମ ମିଲୁ କରିଦେବା।
ନା, ହିରୋ।
ପ୍ରଡ୍ୟୁସର ହଉଛି।
ପ୍ରଡ୍ୟୁସର ମିଲନ, ବାସ୍। ମିଲୁ, ତମେ କିଛି କୁହ, ଆମର ଏ ବନ୍ଧୁ ମିଳନ ବିଷୟରେ ଟିକେ କିଛି କୁହ।
ନା, ଏଇଟା ତ ମୋର ଫାର୍ଷ୍ଟ ଟାଇମ୍। ଏଇଟା ଆମର ଏଇଟା ଫାର୍ଷ୍ଟ, ଏଇଟା ବହୁତ ଥର ପ୍ଲାନ୍ ହେଇଛି, କିନ୍ତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଆସିବାର ଏଇଠି। ଆଉ ୟା ପୂର୍ବ ଥର ବି ତିନି ଚାରି ଥର ପ୍ଲାନ୍ ହେଇଛି। ଆଉ ଏଇଟା ମୋର ଏଇଟା ପର୍ସନାଲି ଫାର୍ଷ୍ଟ ଟାଇମ୍। ମୁଁ ୟା ପାଇଁ ୱେଟ୍ କରିକି ଥିଲି। ତ ଫାଇନାଲି ଆଜି ଆମେ ସବୁ ଆଫ୍ଟର 12 ବର୍ଷ ସବୁ ଦେଖା ହେଉଛୁ, ସମସ୍ତେ ମିଶୁଛେ, ସବୁ ଗୋଟେ ଗେଟ୍ ଟୁଗେଦର ଇଣ୍ଟରାକ୍ସନ୍ ଟାଇପ୍ର ଆଉ।
ବାସ୍। ଅଭି?
ମୁଁ ଆଉ କ'ଣ କହିବି? ମୁଁ ତ ଆରମ୍ଭରୁ ଅଛି, ଆଉ କ'ଣ।
ଆରମ୍ଭରୁ ଅଛି ଅଭି। ଆଉ ଯେମିତି ମିଲନ କହୁଥିଲା, ଆମର ଆର ବର୍ଷ ବି ହେଇଥିଲା ଗେଟ୍ ଟୁଗେଦର, କିନ୍ତୁ ଆମେ କେହି ନଥିଲୁ। ଆଉ ଏଇଟା ଆମର ପ୍ରଥମ ଥର ଆମେ ଆସୁଛୁ, ଯେଉଁଟାକି ଗୋଟେ ଭଲ ଜିନିଷ। ଆଉ ଯେମିତି କହୁଥିଲି, ଅଜିତ, ସରି, ଜିତ୍ ଆମର ଯେଉଁଟାକି ଇନିସିଏଟିଭ୍ ନେଇ କରୁଛି, ଯେଉଁଟାକି ଭଲ ଜିନିଷ। ତ ଆ ଦ୍ୱାରା ଯେମିତିକି ମିଲୁର ମୋର ବୋଧେ ବହୁତ କିଛି ବର୍ଷ ହେଇଗଲାଣି, ବର୍ଷ ଉପରେ। ଲାଷ୍ଟ ଆମେ ଆଲୁମିନିଆରେ ହିଁ ଦେଖା ହେଇଥିଲୁ ବାଙ୍ଗାଲୋରରେ। ତାପରେ ଆମେ ଆଉ ଦେଖା ସାକ୍ଷାତ ନାହିଁ। ତାପରେ ଆମେ ଦେଖା ହେଉଛି, ବହୁତ ଭଲ ଲାଗୁଛି। ଆଉ ମିଲୁର ମୋର ଅଭିର, ଅଭି ଟିକେ ଏଇଠିକି ଆସ। ଅଭି, ମିଲନ, ମୁଁ ହେଲୁ କଲେଜ ଟାଇମ୍ରୁ ତିନି ଜଣ ପୁରା ଜିଗରା। ଯୁଆଡ଼େ ଯାଉ, ଯାହା କରୁ, ସବୁବେଳେ ତିନି ଜଣ ଥାଉ। ସେ ସ୍ପୋର୍ଟସ୍ ଅର୍ଗାନାଇଜେସନ୍ ଠାରୁ ଆରମ୍ଭ କରି ହେନ୍ ଟେନ୍ କଲେଜର ଯାହା ହୁଏ ତ।
ଆରମ୍ଭ କରି।
ଓନ୍ଲି ଅଭି ଭାଇ ବର୍ଥଡେ ପାର୍ଟିରେ ଆମେ ୱେଟ୍ କରିକି ଥିବୁ ସମସ୍ତେ ଯିବୁ।
ଦେବଦାସ ଆରମ୍ଭ କରି ରାଜଭୋଗ ପର୍ଯ୍ୟନ୍ତ।
ରାଜଭୋଗ ପର୍ଯ୍ୟନ୍ତ ଆମେ ୱେଟ୍ କରିଥିବୁ। ଓନ୍ଲି ଅଭି ବର୍ଥଡେ ପାର୍ଟି ହବ, ଆମେ ତିନି ଜଣ ଯିବାଟା ଆମେ ସାରା ଆମେ ତିନି ଜଣ ଯାହାହେଲେ ବି ଆମେ ବର୍ଥଡେ ପାର୍ଟି ଆଟେଣ୍ଡ କରୁ ଅଭିଜିତର ଏଭ୍ରି ଇୟର। 4 ବର୍ଷ ହେଲା, ଆମେ 4 ବର୍ଷ, ବାକି ଆମ ଟାଇମ୍ରେ ଆମେ ପାର ହେଇଯିବୁ।
ବାସ୍, ତା ମାନେ ଏହା ହେଲା, ଅଭିର ବର୍ଥଡେରେ ସିଏ ଟ୍ରିଟ୍ ଦିଏ, ଯୋଉଟାକି ଭଲ ରେଷ୍ଟୁରାଣ୍ଟକୁ ନେଇ ଦିଏ। ଆଉ ଆମ ଟାଇମ୍ରେ ଆମେ ପାର ହେଇଯାଉ, ଆମେ ଦିଉ ନା। କିନ୍ତୁ ଆମେ ଚାହିଁ ବସିଥାଉ, କିନ୍ତୁ ବର୍ଷକରେ ଥରେ ଅଭିର ବର୍ଥଡେ ହବ, ଆମେ ତା ଟ୍ରିଟ୍ଟା ନେବୁ, ନହେଲେ ଦୁଇଥର ବି ହେଇଯାଉ ବର୍ଷକରେ। ଯାଉ, ବହୁତ ଖୁସି ଲାଗୁଛି ଯାଉ ତ ସମସ୍ତେ ଆସୁଛନ୍ତି। ଦେଖିବା ଆଜି ଦିନଟା କେମିତି କ'ଣ ସ୍ପେଣ୍ଡ କରୁଛେ ନା ନାହିଁ। ବରୁଣେଇଙ୍କ ପୀଠ, ମା ବରୁଣେଇ କରୁଣେଇଙ୍କ ପୀଠ। ଏଠି ଖାଲି ଆମେ ନୁହଁ, ଏଠି ଶୀତ ଦିନ ମାନେ ପୁରା ଏଠି ଟୁରିଷ୍ଟ ଆଟ୍ରାକ୍ସନ୍ ଏ ଜାଗା। ବହୁତ ସାରା ଲୋକ ଦେଖନ୍ତୁ କେମିତି ଗାଡ଼ି ସବୁ ଥୁଆ ହେଇଛି, ଗାଡ଼ି ଆଉ କେତେ ଲୋକ ସବୁ, ଗୋଟେ ମେଳା ଟାଇପ୍ର ଲାଗୁଛି। ସ୍ଥାନେ ସ୍ଥାନେ ସବୁ ଦେଖୁଥିବେ ଯେମିତି କେଉଁଠି ଭୋଜି ଚାଲିଛି, କିଏ କାହା ଫ୍ୟାମିଲି, ଫ୍ରେଣ୍ଡ, କଲିଗ୍ ସବୁ ଆସିଛନ୍ତି। ଆଉ ଛୁଆମାନଙ୍କ ଖେଳିବା ପାଇଁ ବି ସବୁ ଜାଗା ଏମିତି ସବୁ ହେଇଛି। ଆଉ ପୁରା ଏଇ ଏରିଆଟା ପୁରା ଫୁଲ୍ ହେଇଯାଇଛି ଲୋକମାନଙ୍କ ଭିତରେ। ଆଉ ଏପଟେ ଏମିତି ସବୁ ଦୋକାନ ବଗେରା ସବୁ ଅଛି। ଆଉ ମୁଁ କେବେ ଆସିନଥିଲି, ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ଏଇଟା ହେଲା ଆମ ବରୁଣେଇଙ୍କ ପୀଠ, ବରୁଣେଇ ଏବଂ କରୁଣେଇଙ୍କ ପୀଠ। ତ ସମସ୍ତେ ଆସି ଲେଟ୍ରେ ପହଞ୍ଚିବାରୁ ଜାଗା ଆମକୁ କାହାକୁ ମିଳିଲାନି। ତ ଫାଇନାଲି ଖୋଜି ଖୋଜି ଗୋଟେ ଜାଗା ମିଳିଛି। ସମସ୍ତେ ଜିନିଷପତ୍ର ନେଇକି ଉପରକୁ ଯାଉଛନ୍ତି। ଯେମିତି ଦେଖିପାରୁଥିବେ, ଏବେ ଚାରିଆଡ଼େ ଲୋକ, ଜାଗାର ପୁରା ଘୋର ଅଭାବ। ତ ସେଥିପାଇଁ ଯେଉଁମାନେ ସବୁ ବେଳାବେଳି ଆସିଛନ୍ତି, ସେମାନେ ସବୁ ଜାଗା ନେଇଯାଇଛନ୍ତି। ଏମିତି ସବୁ ପିଣ୍ଡି ହେଇଛି, ପିଣ୍ଡିରେ ସବୁ ଲୋକ ବସିଯାଇଛନ୍ତି। ଯାହା ହଉ, ଆମକୁ ଜାଗାଟା ମିଳିଲା। ଆମେ ଏବେ ଯିବା ଆମ ଜାଗାକୁ। ବାସ୍, ଆମର ଗୋଟେ ବେଷ୍ଟ ଜାଗା ମିଳିଯାଇଛି। ବାସ୍, ଗୋଟେ ଆମ୍ବ ଗଛ ମୂଳେ ଆମକୁ ଜାଗାଟା ମିଳିଛି। ଏବେ ଆମର ପାଲ ଫାଲ ପକାପକି ଚାଲିଛି। ଆଉ ତମେ ଆସିବ ତମେ ବା। ତ ଫାଇନାଲି ଆମର ଏଇଠି ଏବେ ଜାଗା ସ୍ଥିର ହେଇଛି। ପିଲାମାନେ ଆମର ଆସି ସବୁ ସଜାସଜି କରିସାରିଲେଣି। ତ ଜାଗା ଫାଇନାଲ୍ ହେଇଗଲା, ଏଇଠି ଆମେ ବସିବୁ। ଆମର ଏଇଠି ଭୋଜି ଭାତ ଚାଲିବ। ଚାଲନ୍ତୁ ଯିବା। ତ ବିକୁଲ ହେଲା ଆମ କ୍ରିକେଟ ଟିମ୍ର, ସେ ହେଲା ମେଣ୍ଟର ଆଉ କୋଚ୍, ଠିକ୍ ଅଛି। ସେ ନିଜେ ଗୋଟେ ସ୍ପୋର୍ଟସମ୍ୟାନ୍। ଆଉ ଆମେ ଫାଇନାଲରେ, ମାନେ ଆମ ଫାଇନାଲ ଇୟରରେ ଆମେ କ୍ରିକେଟରେ ଚମ୍ପିଆନ୍ ହେଇଥିଲୁ, ଯାହାକି ବିକୁଲର ମାର୍ଗ ନିଦର୍ଶନ ଯୋଗୁଁ ଆମେ ଫାଇନାଲରେ ବିଜୟ ଲାଭ କରିଥିଲୁ। ବିକୁଲ।
ବିଜୟ ଲାଭ।
କିନ୍ତୁ ଫାଇନାଲ ଇୟରରେ ମୁଁ ନଥିଲି, ମୁଁ କୁଆଡ଼େ ପଳେଇ ଯାଇଥିଲି।
ଆଉ ମୁଁ ଖାଲି ବି ଫାଇନାଲ ଇୟରଟା ଖେଳିଥିଲି। ଆଉ ବିକୁଲ, କିଛି କୁହ।
କ'ଣ କହିବା, ମ୍ୟାଚ୍ ତ ଭଲ ହେଇଥିଲା ଆଉ।
ଭାଇ, କ'ଣ କହିବ, କିଛି କୁହ। ଆଉ କଲେଜରେ ଆମେ
ସେଇ ଟାଇମ୍ରେ ପଢ଼ଉ ପଢ଼ଉ ଆଜି ସେ ରିଏଲ ଲାଇଫରେ ଜଣେ ବହୁତ ଭଲ ପ୍ରଫେସର ହେଇଯାଇଛନ୍ତି।
ବାସ୍, ଭାଇ ଆମର ଏବେ ପ୍ରଫେସର ଅଛନ୍ତି।
ପଢଉଛନ୍ତି।
ଭାଇଙ୍କୁ ଆମେ ଶ୍ରୀରାମ ବୋଲି କହୁ, ମୁଁ ଲକ୍ଷ୍ମଣ, ଆଉ ଭାଇ ଆମର ହେଲେ ହନୁମାନ।
ଶ୍ରୀରାମଙ୍କର ସୀତା ଏପର୍ଯ୍ୟନ୍ତ ମିଳିନାହାନ୍ତି।
ସୀତାକୁ ରାବଣ ନେଇଯାଇଛି, ରାବଣ ନେଇଯାଇଛି।
ରାବଣ ନେଇଯାଇଛି।
ସତୀଶ ଭାଇ, କିଛି ଗୋଟେ କୁହ।
ଆଜିର ଏଇଟା ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ଆଉ କ'ଣ, ସମସ୍ତେ ଆମେ ଭେଟ ହେଇଛେ 10 ବର୍ଷ ପରେ, 12 ବର୍ଷ।
12 ବର୍ଷ ପରେ।
12 ବର୍ଷ ପରେ ଭେଟ ହେଇଛି। ଆଉ ଗୋଟେ ଗେଟ୍ ଟୁଗେଦରଟା ଆଉ ଏନ୍ଜୟମେଣ୍ଟ କରିବା ଆଉ ଟିକେ।
ମୋ ସାଙ୍ଗରେ ଅଛି ଏବେ ଆମର ଅଜିତ, ଯିଏକି ଆମ କଲେଜ ଟାଇମ୍ରୁ ହିରୋ।
ମୁଁ ଜିତକୁ 6ଟା
ହିରୋ ମାନେ ପୁରା ସୁପର ହିରୋ। ତାର ସବୁବେଳେ ପାଇଁ ଚୁଟି ଦେଖୁଥିବେ, ତାର ସ୍ପାଇକ୍ କେମିତି ହେଇଥିବ।
ଟିକେ ପାଚିଗଲାଣି।
ଟିକେ ଚୁଟି ତାର ପାଚିଗଲାଣି, କିନ୍ତୁ ହିରୋଟା ଆମର ପୁରା। କଣ କହିବୁ? କଣ କହିବୁ କହ।
ଆଉ ମୋ ଭାଇ ସହିତ ବହୁତ ଦିନ ପରେ ଦେଖା ହେଇଛି, ଆଉ ଗୋଟେ ଖୁସି, ଆଉ ଗୋଟେ ଖୁସି ଆଉ।
ହେଇଗଲାଣି, ଆଉ ଆସିକି ଅଧଘଣ୍ଟେ ଭିତରେ ଖେଳ କଥା।
ହାଏ ସୋମନାଥ, ଭଲରେ ଥା।
ଏଇଟା କାଟି।
ଦ ଭାଇ, ଦ ଭାଇ, ଦ ଭାଇ, ଦ ଭାଇ, ଏ ଭାଇ, ଦ ଭାଇ, ଇଲୋ ବୋପା, ଇଲୋ ବୋପା।
କାହା ସହିତ କରିବ? ପରଫେକ୍ଟ।
ତ ଏବେ ଆମେ ସମସ୍ତେ ଖାଇ ବସିଲୁ। ସମୟ ଆସିଗଲାଣି 3ଟା। ଆଉ ନନଭେଜ୍ ପାଇଁ ଆମର ସବୁ ହେଇଛି ଚିକେନ୍ ବିରିୟାନୀ, ଆଉ ଭେଜ୍ ବାଲାଙ୍କର ହେଇଛି ସାଧା ବିରିୟାନୀ। ଆମର ହେଇଛି ଚିକେନ୍ ବିରିୟାନୀ, ଏଠି ସାଲାଡ଼, ଏଠି ରାଇତାଟା ଅଛି। ତ ଚିକେନ୍ ବିରିୟାନୀ ସମସ୍ତଙ୍କ ପ୍ଲେଟ୍ରେ ସବୁ ବଢ଼ା ହେଇଯାଇଛି। କେମିତି ହେଇଛି? ବଢ଼ିଆ।
ଏ କ୍ଲାସ୍।
ଏ କ୍ଲାସ୍। ଆସୁ, କେମିତି ହେଇଛି ବିରିୟାନୀ? ରାଜେଶ?
କ'ଣ ହେଇଛି?
ତାମାନେ ଭଲ ହେଇଛି।
ଖାଇବା ବହୁତ ବଢ଼ିଆ ହେଇଛି।
ବାସ୍, ନିଜେ ଆଣିଛି ତ ହୋଟେଲରୁ, ସେଥିପାଇଁ କହୁଛି। ଅଭି ଭାଇ ବସି ଖାଉଛନ୍ତି।
ଭାଇ, ଅଭିୟକୁ ମୁଁ ସେଇଦିନଠୁ ଅଭିୟକୁ ନା, ଅଭିୟ ତମେ ହଳଦିଆ ହଳଦିଆ, କିନ୍ତୁ ମତେ ମିଲନ ସବୁଠି କହୁଛି ହଳଦିଆ ହଳଦିଆ। ହେଲେ ଅଭିୟ, ତମେ ହଳଦିଆ ହଳଦିଆ ତମେ ଦେଖାଯାଉଥିଲା ଏଇଟା ଅରେଞ୍ଜ କଲର ଟି ସାର୍ଟରେ ହଳଦିଆ। ହଁ, ରେକର୍ଡିଂ ହଉଛି ତ? ହଉ, ରେକର୍ଡିଂ କଣ ହେଲା ଯେ?
ତ ଫାଇନାଲି ଆଜି ଆମର ଡେ ସରିବାକୁ ବସିଛି। 12-13 ଜଣ ଆମେ ଆସିଥିଲୁ, ଖିଆପିଆ କଲୁ ବହୁତ ସାରା, ଏଇ ପାଖ ଆଖ ଜାଗା ସବୁ ବୁଲାବୁଲି କଲୁ। ଆଉ ଖିଆପିଆ ସରି ଏବେ ବାହାରୁଛୁ ଏବେ ଯିବା ପାଇଁ। ପାଲ ଏବେ ଭଙ୍ଗା ଭଙ୍ଗି ଚାଲିଛି, ତାପରେ ସମସ୍ତେ ବାହାରିବୁ। ଗୌରୀର ଟିକେ କାମ ଥିଲା, ଗୌରୀ ତା କାମ ସରେଇ ଏ ଖୋର୍ଦ୍ଧାରେ ଆସି ଟିକେ ଲେଟ୍ରେ ଜଏନ୍ କଲା। ତାପରେ ଗୌରୀ ଏବେ ରହୁଛି, ନିଜର ବିଜନେସ୍ ଷ୍ଟାର୍ଟ କରିଛି ଆଉ ସେ ଜବ୍ ବି କରୁଛି। ତ କଂଗ୍ରାଚୁଲେସନ୍ସ କି ଗୌରୀର ଏବେ ଗୋଟେ ବେବି ବୟ ବି ହେଇଛି।
Thank you Somnath.
ଆଉ ସେମିତି କଥା, ଆଉ କ'ଣ କହିବୁ କହ।
ନାଇଁ, ମୁଁ ବହୁତ ଆଶାରେ ଥିଲି, ତୁ ଆସିଲୁ ବୋଲି ମୋତେ ବହୁତ ଖୁସି ଲାଗିଲା। ଯାହା ସହିତ ବେଶୀ ମାଡ଼ଗୋଳ ହୁଏ, ତା ସହିତ ବେଶୀ ଝଗଡ଼ା, ମାନେ ବେଶୀ ସାଙ୍ଗ।
ତ ମୋର ଗୌରୀର କଲେଜରେ ମାନେ ସବୁବେଳେ ପାଇଁ ଝଗଡ଼ା। ପ୍ରତି କଥାରେ ସେ ଯୋଉଟା କଥା କହୁଥିବ, ମୁଁ ତା ଏଗେନ୍ଷ୍ଟରେ ଥିବି, ମୁଁ ଯୋଉଟା କହୁଥିବି ସିଏ ମୋ ଏଗେନ୍ଷ୍ଟରେ ଥିବ। ତ ସେଥିପାଇଁ ଆମର ସବୁବେଳେ ପାଇଁ ଏଗେନ୍ଷ୍ଟ। ଆଉ ଜଣେ ହେଲା ଇଏ ଆଶୁତୋଷ, ତା ସାଙ୍ଗରେ ବି ସେ ମୋ ସାଙ୍ଗରେ ସବୁବେଳେ ପାଇଁ ତୁ ତୁ ମେ ମେ, ମୋର ସବୁବେଳେ ପାଇଁ ତା ସାଙ୍ଗରେ ତୁ ତୁ ମେ ମେ।
Hi guys.
Hi guys.
ଆମର ବର୍ତ୍ତମାନ ବଣଭୋଜିଟି ସରିଲା।
ବାସ୍।
ବହୁତ ବଢିଆ ଲାଗିଲା, ବହୁତ ସାଙ୍ଗମାନଙ୍କ ସହିତ ବହୁତ ଦିନ ପରେ ବନ୍ଧୁ ମିଳନ ହେଇକି ମାନେ ପୁରା ଦିଲ ବାଗ ବାଗ ହେଇଗଲା।
ବାସ୍। ବହୁତ ଦିନ ପରେ ଦେଖା ଜିତ୍ ସାଙ୍ଗରେ ମୋର। କେତେ ବର୍ଷ ପରେ ଦେଖା?
12 ବର୍ଷ।
12 ବର୍ଷ ପରେ। ବହୁତ ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ଭୋଜି ହେଲା।
ଯାହା ହଉ, ଯାହା ହଉ ଇନିସିଏଟିଭ୍ ନେଇକିରି ଜିନିଷଟା କରିଥିବାରୁ ବହୁତ ଭଲ ଲାଗିଲା।
ପୁରା ସମସ୍ତେ enjoy କଲୁ।
ବହୁତ ଦିନ ପରେ ସମସ୍ତଙ୍କୁ ଦେଖା ହେଲା, ମଜା ଲାଗିଲା।
Thank you so much.
ବରୁଣେଇରୁ ଭୋଜି ସରେଇ ସମସ୍ତେ ଏବେ ଆସି ପହଞ୍ଚିଛୁ ଏବେ ନାକା ଗେଟ୍ରେ। ଏଇଠି ଟିକେ ସମସ୍ତେ ଚାହା ଫା ପିଉଛୁ। ତ ସମସ୍ତେ ଆମେ ଏବେ ବସିଛୁ ଏଇଠି। ଚାଲିଛି ଆମର ପୁରୁଣା ସବୁ କଥା, ସବୁ ସ୍ମୃତି ସବୁ ମନେ ପଡ଼ୁଛି, ସବୁ ପୁରୁଣା କଥା ସବୁ କଥା ହଉଛୁ ଆଉ।
ଥଣ୍ଡା ପାଗରେ ଗରମର ମଜା।
ମଜା ଆସିଗଲା ବାସ୍। ସମସ୍ତେ ପୁରା ଥଣ୍ଡାରେ ଆସିଲେ ପୁରା।
ଆମେ ତମକୁ କଲେଜ ଆଡ଼େ ବୁଲେଇ ନେବୁ।
ଅଣ୍ଡର ଆମକୁ କଲେଜ ଏବେ ବୁଲେଇ ନେବେ, ପୁଣି ପୁରୁଣା ସ୍ମୃତି ମନେ ପକେଇବେ ବାସ୍।
ଯାଇ ହୁଅନ୍ତାନି?
ନା ନା, ଯାଇ ହବନି।
Later.
ଦୀର୍ଘ 12 ବର୍ଷ ପରେ ଆମେ କଲେଜ ମାଡ଼ିଛୁ। ଆମେ ଆସିଛୁ ଆମ କଲେଜକୁ। ସୋଆ କପ୍ର ଗୋଟେ କ'ଣ ମରା ହେଇଛି। ଏଟା ହେଲା ଆମ କଲେଜ ଗେଟ୍ ଏଣ୍ଟ୍ରି, ଆଉ ଏଟା ଆମର ନୋଟିସ୍ ବୋର୍ଡ଼, ଆଉ ଭିତରଟା ହେଲା ଏମିତି। ବାସ୍। ସନ୍ଧ୍ୟା ହେଇଗଲାଣି, ପ୍ଲସ୍ ଆଜି ରବିବାର, ସେଥିପାଇଁ କଲେଜ ପୁରା ଖାଁ ଖାଁ ଲାଗୁଛି। କିଛି କହିଲି କଲେଜ ବହୁତ ବର୍ଷ ପରେ। ବାସ୍, ଏଇ ଜାଗାରେ ଆମର କ'ଣ ହୁଏ ନା, ଗଣେଶ ପୂଜା, ସରସ୍ୱତୀ ପୂଜା ଏଇଠି ସବୁ କରାଯାଏ। ଆମେ ସବୁ ଏଇଠି ସବୁ କରୁ। ଏବେ ବି ଏଇଠି ହେଉଛି ନା ଗଣେଶ ପୂଜା ହେଇକା ଏଇଠି ହେଉଛି। ବାସ୍। ଏଠି ଆମେ ସବୁ ଜେରକ୍ସ ହେଇକା ସବୁ ଏମିତି କରୁ। ଏପଟେ ସବୁ ଗଛ ଏଡ଼େ ଏଡ଼େ ବଡ଼ ସବୁ ଗଛ ହେଇଗଲେଣି, ବାପରେ ବାପ। କଲେଜ ସବୁ କେମିତି କେତେ ଚେଞ୍ଜ ହେଇଯାଇଛି ସବୁ। ସେଠି ଆମର ଲାଇବ୍ରେରୀ ଅଛି। କଲେଜ କ୍ୟାମ୍ପସ୍, କଲେଜ ସବୁ ଚେଞ୍ଜ ହେଇଗଲା, କିନ୍ତୁ ଡିନ୍ଙ୍କ କାରଟା ଚେଞ୍ଜ ହେଇନି, ଗାଡ଼ି ସେମିତି ଅଛି। ମାନିବାକୁ ପଡ଼ିବ, ଏଠି ଗଛ ଲାଗିକି ଗଛରେ କଦଳୀ ବି ହେଇଗଲାଣି। ଆମେ ଆସି ପହଞ୍ଚି ଯାଇଛୁ ଥାର୍ଡ଼ ଫ୍ଲୋରରେ, ଯେଉଁଠିକି ଆମର କ୍ଲାସ୍ ସବୁ ହେଉଥିଲା। ଏଇପଟେ ଆମର କ୍ଲାସ୍ ହୁଏ। ଏଇପଟେ ଆମର ସେଇଟା ହେଲା ଆମ କ୍ଲାସ୍ ରୁମ୍। ଏଇ ହେଲା ଆମର କ୍ଲାସ୍ ରୁମ୍। ଆମ କ୍ଲାସ୍ ରୁମ୍ କେତେ କ୍ଲାସ୍ କରୁଛୁ ଆଉ କେତେ ଏଇ କ୍ଲାସ୍ ଅଭି ବଙ୍କ ମାରିଛି। ବି ସବୁବେଳେ ପାଇଁ କ୍ଲାସ୍ ବଙ୍କ ମାରେ। ମୁଁ ସବୁବେଳେ ପାଇଁ ରେଗୁଲାର ଆସେ କ୍ଲାସ୍କୁ, କିନ୍ତୁ ଅଭି ସବୁବେଳେ ପାଇଁ ବଙ୍କ ମାରେ। କେତେ ସ୍ମୃତି ସବୁ ଏଇ କ୍ଲାସ୍ ରୁମ୍ ଭିତରେ ସବୁ ରହିଯାଇଛି, ସବୁ ଇତିହାସ ହେଇଯାଇଛି। ଆଉ ଇଏ ଅଭିର ରାଜାର ଜମା କ୍ଲାସ୍ କରନ୍ତିନି, ସବୁବେଳେ ପାଇଁ କ୍ଲାସ୍ ବଙ୍କ।
ସେଇ ପଛପଟେ ଗୋଟେ ମହୁ ଫେଣା ହେଇଥିଲା, ସୁନା ତ ଭାଙ୍ଗି।
ବାସ୍, ଏଇଠି ଗୋଟେ ମହୁ ଫେଣା ବି ହେଇଥିଲା। ଆଉ ଏଇଟା ହେଲା ଆମ କଲେଜ କ୍ୟାମ୍ପସ୍, ସେପଟୁ ଆମର ଏଣ୍ଟ୍ରି। ଆଉ ଏପଟେ ରହିଛି ଏଇଟା IBCS, ଯେଉଁଟାକି ମ୍ୟାନେଜମେଣ୍ଟ କଲେଜ। ଆଉ ସେପଟେ ହେଲା ବଏଜ୍ ହଷ୍ଟେଲ। ଆଉ ଏଇଟା ହେଲା ଆମ କଲେଜ ଏଇଟା। ତ ଭିତରେ ଏବେ ଯାଇଥିଲୁ, ତ ଏଇଟା ଏମିତି ବାହାରେ। ଆଉ ସେପଟ ସାଇଡ଼ଟା ହେଇଛି ନୂଆ ଏବେ ଷ୍ଟାଡ଼ିୟମ୍, ଆଉ ଏପଟ ସାଇଡ଼୍ ସବୁ ପାର୍କିଂ କରିଛି।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I don't know if that can erase all the past. And the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah.
Now that I've been put through hell, I never got anyone's help. I had to do it all myself.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Gonna learn the Consequence of being incompetent. Mental health is confidence, dreams and some honestness. I'm not here to save the day, that's for you to take away. I could play a million mind games, but instead I say something not illogical, something that is topical. Rub it on and watch it go.